ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଆମ ଜୀବନର ସମସ୍ତ ଛୋଟ ଛୋଟ କାର୍ଯ୍ୟ ଆମ ଜୀବନର ବଡ଼ ସଫଳତାର ବଡ଼ କାର୍ଯ୍ୟ ହୋଇଥାଏ। ଯଦି ଆପଣ ଏକ ସୁଖୀ ଜୀବନ ବଞ୍ଚିବାକୁ ଚାହାନ୍ତି ନା, ତେବେ ଆପଣ ଏହାକୁ କୌଣସି ଲୋକ କି ବସ୍ତୁ ସହିତ ନୁହେଁ, ନିଜର ଲକ୍ଷ୍ୟ ସହିତ ବାନ୍ଧନ୍ତୁ। ଦେଖିବେ, ଆପଣ ଜୀବନରେ ନିଶ୍ଚିତ ସୁଖୀ ହେବେ। ଆପଣଙ୍କର ସମସ୍ତ ଭାବନା ଓ ସ୍ୱପ୍ନ ଦିନେ ନା ଦିନେ ନିଶ୍ଚୟ ସତ୍ୟ ହେବ, କିନ୍ତୁ ଆପଣଙ୍କ ପାଖରେ ଆଗକୁ ବଢ଼ିବାର ସାହସ ଥିବା ଦରକାର। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ବ୍ୟକ୍ତିକୁ କେବେ ବି କୌଣସି ମୌକାର ଅପେକ୍ଷା କରିବା ଉଚିତ ନୁହେଁ, କାରଣ ଯାହା ତା ପାଖରେ ଆଜି ଅଛି ତାହା ସବୁଠାରୁ ବଡ଼ ମୌକା ଅଟେ। ସର୍ବଦା ନିଜ ମନ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ ଆପଣଙ୍କର ଅନିୟନ୍ତ୍ରିତ ମନ ଆପଣଙ୍କୁ ସଫଳତା ଆଗରେ କଣ୍ଟା ସଦୃଶ ହୋଇ ଠିଆ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଜୀବନରେ ମହାନ ହେବା ପାଇଁ ନା କୌଣସି ଡିଗ୍ରୀର ଆବଶ୍ୟକତା ନଥାଏ। ଭଲ ସଂସ୍କାର ଓ ଭଲ କର୍ମ ଆମକୁ ମହାନ ମନୁଷ୍ୟ ବନାଇଥାଏ। ସଫଳତା ସମୟରେ ଖୁସି ମନାଇବା ଭଲ ହୋଇଥାଏ, କିନ୍ତୁ ତାଠାରୁ ବି ଅତି ଆବଶ୍ୟକ ହୋଇଥାଏ ଅସଫଳତା ବେଳେ ସେଥିରୁ କିଛି ଶିକ୍ଷା ଗ୍ରହଣ କରିବା। ମନେ ରଖନ୍ତୁ ବନ୍ଧୁ, ଆମ ଜୀବନ ସାଇକେଲ ଚଲାଇବା ପରି ହୋଇଥାଏ। ଯେପରି ନିଜର ବାଲାନ୍ସକୁ ସ୍ଥିର ରଖିବା ପାଇଁ ଆମକୁ ପ୍ରତ୍ୟେକ ସମୟରେ ଚାଲିବା ପାଇଁ ପଡ଼ିଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ମନୁଷ୍ୟର ପରିଶ୍ରମ ତାର ହତିଆର ହୋଇଥାଏ, ସେଇ ମନୁଷ୍ୟ ଆଗରେ ସଫଳତା ମଧ୍ୟ ଗୁଲାମୀ କରିବା ପାଇଁ ମଜବୁର ହୋଇଥାଏ। ବନ୍ଧୁମାନେ, ଖରାପ ଲୋକ ତ ସମସ୍ତଙ୍କ ଜୀବନରେ ଆସିଥାନ୍ତି, କିନ୍ତୁ ସେମାନେ ଉଚିତ ଶିକ୍ଷା ମଧ୍ୟ ଦେଇ ଯାଇଥାନ୍ତି। ଆପଣଙ୍କ ଖରାପ ସମୟରେ ଆପଣଙ୍କ କାନ୍ଧ ଉପରେ ରଖାଯାଇଥିବା ହାତ ଆପଣଙ୍କ ସଫଳତା ସମୟରେ ତାଳି ମାରିବା ହାତଠାରୁ ବହୁତ ମୂଲ୍ୟବାନ ହୋଇଥାଏ। ବନ୍ଧୁ, ସମୟ କେବେ ବି ଦେଖାଯାଏ ନାହିଁ, କିନ୍ତୁ ବହୁତ କିଛି ଦେଖେଇ ଦେଇଯାଇଥାଏ। ଏଣୁ ସମୟର କେବେ ବି ଦୁରୁପଯୋଗ କରନ୍ତୁ ନାହିଁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଗରିବ ସେଇ ଲୋକ ଯାହା ପାଖରେ ଜ୍ଞାନର ଦୌଲତ ନଥାଏ, ଆଉ ଧନହୀନ ଜ୍ଞାନୀ କେବେ ବି ଗରିବ ହୋଇନଥାଏ। ଯଦି ଆପଣ କ୍ରୋଧର ଗୋଟିଏ କ୍ଷଣରେ ଧୈର୍ଯ୍ୟ ରଖିବେ ନା, ଆପଣ 100 ଦିନର ଦୁଃଖରୁ ନିବୃତ୍ତି ପାଇଯିବେ। ବନ୍ଧୁମାନେ, ପିତାମାତା ନା ନିମ୍ବ ଗଛ ପରି ହୋଇଥାନ୍ତି, ଯାହାର ପତ୍ର ଆପଣଙ୍କୁ ଭଲ ନ ଲାଗିପାରେ, କିନ୍ତୁ ତାର ଛାଇ ଆପଣଙ୍କୁ ଶାନ୍ତି ପ୍ରଦାନ କରିଥାଏ। ବନ୍ଧୁ, ଯଦି ଆପଣ କର୍ମ ଉପରେ ବିଶ୍ୱାସ ରଖି ଈଶ୍ୱରଙ୍କ ଉପରେ ଆସ୍ଥା ରଖିଥାନ୍ତି ନା, ଚାହେ ସମୟ ଯେତେ ବି ଖରାପ ଆସୁନା କାହିଁକି, କୌଣସି ନା କୌଣସି ରାସ୍ତା ଆପଣଙ୍କୁ ନିଶ୍ଚୟ ମିଳିଥାଏ। ବନ୍ଧୁ, ସର୍ବଦା ସେହି ବ୍ୟକ୍ତି ମହାନ ହୋଇଥାଏ ଯିଏ ନିଜ ପାଖରେ ବସିଥିବା କୌଣସି ବି ବ୍ୟକ୍ତିକୁ ଛୋଟ ଭାବିନଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ମନୁଷ୍ୟ ଜୀବନରେ ଏଥିପାଇଁ ଦୁଃଖ ଅଧିକ ଆସିଥାଏ ତାକି ସେହି ବ୍ୟକ୍ତି ସୁଖର ମହତ୍ତ୍ୱକୁ ବୁଝିପାରୁ। ଯେଉଁ ବ୍ୟକ୍ତି ଭିତରେ ଆତ୍ମବିଶ୍ୱାସ ହିଁ ନଥାଏ, ସେହି ବ୍ୟକ୍ତି ଚାହେ ଯେତେ ବି ଶକ୍ତିମାନ ହେଇଥାଉ ନା କାହିଁକି, ସେ କାୟର ହୋଇଥାଏ ଏବଂ ବୁଦ୍ଧିମାନ ବ୍ୟକ୍ତି ମୂର୍ଖ ସଦୃଶ ହୋଇଥାଏ। ବନ୍ଧୁମାନେ, ଜ୍ଞାନ ଧନଠାରୁ ଉତ୍ତମ ହୋଇଥାଏ, କାରଣ ଧନକୁ ତୁମେ ରକ୍ଷା କରିବାକୁ ପଡ଼ିଥାଏ, କିନ୍ତୁ ଜ୍ଞାନ ସର୍ବଦା ତୁମର ରକ୍ଷା କରିଥାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଦୁନିଆରେ ସେହି ମଣିଷ ସବୁଠାରୁ ସଫଳତା ହୋଇଥାଏ ଯିଏ ଭାଙ୍ଗିଥିବା ଜିନିଷକୁ ପୁଣି ଥରେ ଗଢ଼ିବା ଜାଣିଥାଏ ଓ ଦୁଃଖୀ ହୋଇଥିବା ମଣିଷକୁ ମନେଇବା ଜାଣିଥାଏ। ମନେ ରଖନ୍ତୁ, ଯଦି ଆପଣ ନିଜ ଜୀବନରେ ଶାନ୍ତି ପାଇବାକୁ ଚାହୁଁଛନ୍ତି, ତେବେ କେବେ ବି ଅନ୍ୟକୁ ଦୋଷାରୋପ କରନ୍ତୁ ନାହିଁ। ପାରୁଛନ୍ତି ତ ନିଜକୁ ବଦଳେଇ ଦିଅନ୍ତୁ।